ଭାଙ୍ଗିଦେବି ଗର୍ବ ଅହଙ୍କାର, କରିଦେବି ନିଚ। ତୁ ଦେଖିବୁ, କଳେ ବଳେ କୌଶଳେ ବସିବି ମୁଁ ଶ୍ରେଷ୍ଠ ଆସନେ। ଏ ମୂର୍ଖ, ତୁ ମଧ୍ୟ ମନେ ରଖ, ମୁଁ ହେଉଛି ପତିତ ପାବନୀ ଉତ୍ତର ତରଣୀ ଗଙ୍ଗା।
ପାଷାଣ୍ଡୀ ଗଙ୍ଗା।
ହଁ, ମୁଁ ଗଙ୍ଗା।
ଆରେ, ସାମାନ୍ୟ ଗୋଟାଏ ନାରୀ ହୋଇ ମହାକାଳ ଶନିକୁ ଦେଉଛୁ ଧମକ?
ତୁ ତେବେ ଜାଣିବାକୁ ଚାହୁଁଛୁ ନାରୀ ଶକ୍ତି କେତେ?
ହଁ।
ତେବେ ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ନାରାୟଣ ନାରାୟଣ ନାରାୟଣ। ଏ କଣ ଶନିଦେବ, ଏ କଣ ମାତା, ଦୁହିଙ୍କ ମଧ୍ୟରେ ଲାଗିଛି ବିବାଦ ପୁଣି ଦେବ ଦରବାରେ।
ମୁଁ ନୁହେଁ ଦେବର୍ଷି, ଏ ପାଷାଣ୍ଡୀ ଗଙ୍ଗା ମୋ ସହିତ ବାଦ କରୁଛି, ବାଦ।
କୁହନ୍ତୁ ଦେବର୍ଷି, ଆମ ବେଣୀଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? କାହାର ଯୋଗ୍ୟତା ଅଛି ବସିବା ପାଇଁ ଏ ସମାଜର ଶ୍ରେଷ୍ଠ ଆସନେ?
କୁହନ୍ତୁ, କୁହନ୍ତୁ ଦେବର୍ଷି, କିଏ ସେ ବସିବ ଶ୍ରେଷ୍ଠର ଆସନେ?
ଦିଅନ୍ତୁ, ଦିଅନ୍ତୁ ଆମ ବେଣୀଙ୍କ ବିଚାର। କିଏ ହେବ, କିଏ ହେବ ଏ ସମାଜରେ ଶ୍ରେଷ୍ଠ?
କୁହନ୍ତୁ, କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ମାତା, ମୁଁ ଦେବର୍ଷି ନାରଦ, ସର୍ବତ୍ୟାଗୀ ସନ୍ନ୍ୟାସୀ।
ଦେବର୍ଷି,
ଆପଣଙ୍କ ମଧ୍ୟରେ ଲାଗିଛି ବିବାଦ ପୁଣି ଦେବ ଦରବାରେ, ସମାଧାନ କରିବ ପୁଣି ଦେବର୍ଷି ନାରଦ। ନାରାୟଣ ନାରାୟଣ। ତୁମର ସମାଧାନ ସେ ସମୟ ହିଁ କରିବ, କିଏ ବଡ ଆଉ କିଏ ସାନ। ଶୁଣ ବେନି ହେ, ମୋର ବାଣୀ ହେ, ଯାହା କହୁଅଛି ମନେ ଘେନ